ଆକ୍ଚୁଆଲି ଆମେ ଏଠି ଯେ ରାସ୍ତା ପଚାରିତେ ଠିଆ ହେଇଥିଲୁ, ଏମାନେ ଘେରିଗଲେ ଆମକୁ। କି ଫିଲ୍ଟର ଲିପଷ୍ଟିକ୍ ବାହାରୁଛି ମୋର ଲିପଷ୍ଟିକ୍ ବାହାରୁଛି। ଇଏ ଆଉ ଇଏ ଆମେ ତିନି ଜଣ ଫେରିକି ଯିବୁ। ଏକୁ ମୁଁ ବାରିପଦା ନେଇକି ଯାଉଛି। ନା କ'ଣ ନା ନେଇଯିବା ନା? ହଁ ତ।
ଦେଖିପାରୁଥିବେ। ଆଜି ମୁଁ ଗୋଟେ ନୂଆ ବିଷୟରେ କହିବାକୁ ଚାହୁଁଛି। ଆମର ଲବ ଭାଇ ଏବେ 3-4 ଦିନ ହେବ ତାଙ୍କର ଭିଡ଼ିଓ ସୁଟିଂ ବନ୍ଦ କରିଦେଇଥିଲେ, କିନ୍ତୁ ଆଜି ପୋଷ୍ଟ କରିଛନ୍ତି। ଯାଇକି ତାଙ୍କ ଚ୍ୟାନେଲରେ ଭିଜିଟ୍ କରିପାରିବେ। ମୁଁ ଟ୍ରାଭେଲ୍ କରିକି ତାଙ୍କ ଚ୍ୟାନେଲ୍ ନାଁ ହେଲା ଆଉ ମାନେ ତାଙ୍କ ସହିତ ବି ସେ ସୁଟିଂ ସେଟ୍ରେ ବି ଯାଇକି ପହଞ୍ଚିଥିଲେ। ସେଠି ତାଙ୍କୁ କିଛି ପିଲା ଦେଖି ସ୍ୱାଗତ ବି କରିଥିଲେ। ତାଙ୍କ ଭିଡ଼ିଓଟି ବି ମୁଁ ଆପଣଙ୍କୁ ଛୋଟ କ୍ଲିପ୍ କରିକି ଦେଖେଇବି।
ଆଗରେ ଯାଇଥାନ୍ତି ବାରିପଦାରେ ଥିଲା ସେତେବେଳେ ବେଳେ ବେଳେ ସୁଟିଂ ଆସିଥିଲା ସଦାବେଳେ।
ହଁ।
ଆଉ ଏବେ ତ ସେ ତ ବୁଲିଛି ଆଉ।
ଏବେ ଆସିଲେ ନା?
ଏବେ ଆଜି ଭାଇଟା ଆସିଛି ଆଜି ସୁଟିଂ ଲୋକେସନକୁ ଆଉ ଭଲ ଲାଗୁଛି।
ଏକ୍ସପିରିଏନ୍ସ ନେଉଛି ଆଉ କେମିତି ଲାଗୁଛି। ହଉ ହଉ। ହଉ।
ଆଜି ଆକ୍ଚୁଆଲି ଲବ ଭାଇ ଆସିଛନ୍ତି, ସିଏ ତାଙ୍କ ପାଇଲଟର ଫାଷ୍ଟ ସୁଟିଂ କରିବା ପାଇଁ।
ଆପଣମାନେ ଦେଖିଲେ ଟି ଏ ଯେଉଁ ଲବ ଭାଇର ସୁଟିଂ ସେଟ୍ରେ, ଆଉ ବହୁତ ବି ଖୁସି ଅଛନ୍ତି ଲବ ଭାଇ। ଆଉ ତାପରେ ଆମେ ଟିକେ ଦେଖିବା, ମୁଁ ଆସିଥିଲି ଯେଉଁଠି ଆମର ଭାଇ ଭାଇ ଦୋକାନ, ଏଇଟା ହେଲା ଗୋଟେ ଗୋଦାମ। ଏଇଠି ଠାକୁରଙ୍କ ବସ୍ତ୍ର ଟିକେ ମିଳେ, ଦେଖିପାରୁଥିବେ। ଚାରିଆଡ଼େ ଅଛି ଜିନିଷପତ୍ର, ଠାକୁରଙ୍କ ବସ୍ତ୍ର ମିଳେ, ପାଲ ମିଳେ, ସବୁ ପ୍ରକାର ଆଇଟମ୍ ମିଳେ। କେବଳ କପଡ଼ା ଉପରେ, କେବଳ ଶାଢ଼ୀ ଫାଢ଼ୀ ଛାଡ଼ିକି, ଲୁଗାଙ୍କର ମାନେ ଯେଉଁ ପିନ୍ଧା ପିନ୍ଧି ସେସବୁ ଛାଡ଼ିକି ଯେଉଁ ବନାବନି ପାଇଁକି ଯେଉଁ କପଡ଼ା ଦରକାର ଏଠି ହୋଲସେଲରେ ମିଳେ। ଆମର ଏଇଟା ହେଲା କଟକ ରୋଡ଼। ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି। ଏଇଟା ଉପର ମହଲା ଯିବା ସିଡ଼ି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଲା ସେକେଣ୍ଡ ଫ୍ଲୋର୍। କେତେ ମାଲ ଅଛି, ପିଲୋ ତକିଆ, ଆମର ଯେଉଁ ବାହାଘର ଡେକୋରେଟର ପାଇଁକି ଜିନିଷ ବି ମିଳେ ଏଠି। ଏଇଟା ହେଲା ଆମର ଏଇଟା ଲେସ୍ ହେରିକା ସବୁ ଦେଖିବାକୁ। ଏଇଟା ଇଏ ଅଛି, ସବୁ ପ୍ରକାର ଆଇଟମ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପଛକରେ ଆପଣଙ୍କୁ ଦେଖାଉଛି କେତେ ଜିନିଷ ର୍ୟାକ୍ ଉପରେ ଛିଡ଼ା, ମାନେ ଜିନିଷ ଅଛି ର୍ୟାକ୍ ଉପରେ, ଦେଖିପାରୁଥିବେ। ଏଠି ଇଏ ଚାଲିଛି, ଲୋକଙ୍କୁ ଦଉଛନ୍ତି। କେତେ ର୍ୟାକ୍ ପୁରା ଫୁଲ୍ ହେଇକି ଅଛି, ଦେଖିପାରୁଥିବେ।
ଗୋଟେ କାଟିଲା ପରେ ଦେଖିଲି ସେଟା, ସେଠୁ କହିଲେ ଯାହା ହଉ ବରଂ ସିଲେଇ କଲି।
ତ ଫ୍ରେଣ୍ଡସ୍, ଆପଣମାନେ ଲବ ଭାଇଙ୍କ ଭିଡ଼ିଓ ଦେଖିଲେ। ଆଜି ସକାଳେ ବି ସିଏ ଛାଡ଼ି ସାରିଲେଣି, ପୋଷ୍ଟ କରିସାରିଲେଣି। ଆପଣ ଯେଉଁ ଭାଇମାନେ ଦେଖିନାହାନ୍ତି ଦେଖିପାରିବେ। ଆଉ ମୁଁ ତ ଆଜି ମୋର କାମରେ ବ୍ୟସ୍ତ ଥିଲି, ମୁଁ ଆପଣ ବି କିଛି ମାନେ ଛୋଟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଛି। ଆଉ ଗୋଟେ ମାନେ ଯାଇଥିଲି ଗୋଟେ ଆମର ଗୋଦାମ କଟକ ରୋଡ଼, ଆଉ କହିଥିଲି। ଆଉ ସେକରେ ଦୃଶ୍ୟ ଏଇଭଳିଆ ବି ସେ ଗୋଦାମରେ ଜିନିଷ ଖାଲି କପଡ଼ା ମିଳେ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇଲି ବି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରିବେ।
ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଛୋଟ ହେଇଛି ଆପଣଙ୍କ ପାଇଁକି। କାଲି ଦେଖାବ ନୂଆ ଭିଡ଼ିଓରେ। ଆଜି ପାଇଁକି ଏତିକି। ଜୟ ଜଗନ୍ନାଥ।